ବୀର ମହାରାଜପୁର ପୋଲିସକୁ ବଡ଼ ସଫଳତା। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଛକରେ ଧରାପଡ଼ିଲା ଏକ କଣ୍ଟେନର। ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଥିବା ବେଳେ ବୀର ମହାରାଜପୁର ପୋଲିସ ଦ୍ୱାରା କଣ୍ଟେନର ଜବତ ହେବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚୁରା ଜାରି ରହିଛି। କଣ୍ଟେନର ଉପରେ ଖାଲି ଜରିବସ୍ତା ଓ ତଳେ 15 କ୍ୱିଣ୍ଟାଲ ଗଞ୍ଜେଇ ରଖି ଚୋରା ଚାଲାଣ କରାଯାଉଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରୁ ରାଞ୍ଚି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ବୀର ମହାରାଜପୁର ଏସ୍ଡିପିଓ, ଆଇଆଇସି ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।